ମୁଁ ଶୋଇକି ଏଇଠି ଟିଭି ଦେଖୁଛି ବୋଲି ମୋ ଉପରେ ଆଟାକ୍ କରାଯାଉଛି ଏଟା।
ଶୋଇକି ଟିଭି ନାହିଁ, ସିଏ ମଣିଷ ଶୋଇ ଶୋଇକି ରାତି ଯାକ ଏଇଠି ଶୋଇଥାଉଛନ୍ତି, ଟିଭିଟା ଅନ୍ ଥାଉଛି ସେଥିପାଇଁ।
ସୋଫା ମାନେ କେତେ ଚାଲାକି।
ନା।
ଦେଖି ସହିପାରୁନ, ମୁଁ ଟିକେ ରେଷ୍ଟ କରିକି ଗଡ଼ିକି ଟିଭି ଦେଖୁଛି।
No. ତ ମୁଁ ଏଇଠି କ'ଣ କରିଛି କହିଲ, ମୋର ଟିକେ ଆଲମାରି ଶାଢ଼ୀ ବାଲା ସେକ୍ସନକୁ ବି ମୁଁ ଟିକେ ଚେଞ୍ଜ କରିଦେଇଛି। ଏଇଠି ଦେଖନ୍ତୁ, ଇଏ ତ ମୋର ଆଗରୁ ଥିଲା ଏମିତି ଶାଢ଼ୀ ଯାକ ସେଟ୍ ହେଇକି, ବଟ୍ ମୁଁ ଏଠି ବ୍ଲାଉଜ ଯାକ ମୋର ସବୁ ଏମିତି ହ୍ୟାଙ୍ଗ କରିଦେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ଷକର ଏଇଟା ହେଉଛି ଶେଷ ମାସ ହେଲା। ତ ମୁଁ ଭାବୁଥିଲି ନା, ଆମ ଘରର ଇଣ୍ଟେରିୟର ହେଇଗଲାଣି 5 ବର୍ଷ, ସେମ୍ ଦେଖି ଦେଖିକି, 5 ବର୍ଷ ହେଇନି, 4.5 ଇୟର୍ସ ହେଇଛି, ଦେଖି ଦେଖି ମଣିଷ ବୋର୍ ହେଇଗଲାଣି ହେଲା। ତ ଘରକୁ ନା ଟିକେ ମାନେ ମୋଡ଼ିଫାଏ କରିବା ପାଇଁ ଟିକେ ଟିକେ ସବୁ ଫର୍ଣ୍ଣିଚର ଏପଟ ସେପଟ ସିଫ୍ଟ କରିକି ଟିକେ ଯାତ୍ରା କରିବି ବୋଲି ଭାବୁଛି ହେଲା। ଶକ୍ତି ଯାଇଛନ୍ତି ମିଟିଂରେ, ମୁଁ କ'ଣ କରୁଛି ଦେଖନ୍ତୁ ଗୋଟେ କାମ। ତ ଇଏ ଦେଖନ୍ତୁ ସୋଫା ହେଲା, ସୋଫାଟାକୁ ନା ମୁଁ ହଲ୍ରୁ ନେଇ ଆସୁଥିଲି ଆମର ଷ୍ଟଡି ରୁମ୍କୁ। ସେ ଷ୍ଟଡି ରୁମ୍କୁ ପଶେଇବି ବୋଲି ମାନେ ଏତିକି ଚଉଡ଼ା ଯେ ତାକୁ ଆଉ ମୋର ଏନର୍ଜି ପାଉନି, ମୁଁ ତାକୁ କେମିତି ସେ ରୁମ୍କୁ ନେଇକି ଯିବି। ତ ଶକ୍ତି ଯାଇଛନ୍ତି ମିଟିଂ, ଆସିଲା ପରେ ମୋତେ ସୋଦା ତ ପ୍ରବଳ ହବ, ଦେଖିବା କ'ଣ ହେଉଛି ହେଲା। କିନ୍ତୁ ଟିକେ ଟିକେ ଚେଞ୍ଜେସ୍ ଆଣିବି ବୋଲି ଭାବିଛି। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ହେଲା କ'ଣ କ'ଣ କରୁଛି ମୁଁ। ମୋ ଭିଡ଼ିଓରେ ଟିକେ ବେଶୀ ହେଲା ହେଲା କହିଦେଉଛି ହେଲା, ଇଗ୍ନୋର କରନ୍ତୁ ସେ ହେଲାକୁ, ବାହାରି ଯାଉଛି ଆଉ ଆଦତ ସେ ମଜବୁର। ବସ, ମୁଁ ନା ସେଇଟାକୁ ମୁଭ୍ କରିକି ମାନେ 1 ଓ କ୍ଲକ୍, ମାନେ ଗୋଟେ ବେଳକୁ ମୁଭ୍ ହେଇଛି ହେଲା ସେ ସୋଫାଟା। ଏବେ 4ଟା ବାଜିଲାଣି, ମାନେ ମୁଁ ତାଙ୍କୁ କହୁଛି ଚାଲ ସେପଟୁ ସେ ରୁମ୍କୁ ସିଫ୍ଟ କରିଦେବା, କିନ୍ତୁ ଇଏ ମଣିଷ ନେଉନାହାନ୍ତି।
ମୁଁ ଶୋଇକି ଏଇଠି ଟିଭି ଦେଖୁଛି ବୋଲି ମୋ ଉପରେ ଆଟାକ୍ କରାଯାଉଛି ଏଟା।
ଶୋଇକି ଟିଭି ନାହିଁ, ସିଏ ମଣିଷ ଶୋଇ ଶୋଇକି ରାତି ଯାକ ଏଇଠି ଶୋଇଥାଉଛନ୍ତି, ଟିଭିଟା ଅନ୍ ଥାଉଛି ସେଥିପାଇଁ।
ସୋଫା ମାନେ କେତେ ଚାଲାକି।
ନା।
ଦେଖି ସହିପାରୁନ, ମୁଁ ଟିକେ ରେଷ୍ଟ କରିକି ଗଡ଼ିକି ଟିଭି ଦେଖୁଛି।
No. No, that is not the reason. Actually reason ହେଉଛି ମୁଁ ଟିକେ 2025ରେ କିଛି ଟିକେ ଲୁକ୍ ଚେଞ୍ଜ କରିବାକୁ ଏଇଟା ମୋର ଇଚ୍ଛା ଅଛି।
ଦେଖୁନ, ଲୁକ୍ ଚେଞ୍ଜ କରିବ।
ମୋତେ ଟ୍ରଷ୍ଟ କର, ମେ ବି ଭଲ ଲାଗିପାରେ।
ହଉ, ଆଇଡିଆ ତାର, ଲୁକ୍ ତାର,
ଘର ତମର, ନା?
ନା, ପନିଶମେଣ୍ଟ ମୋର। ମୁଁ ଶୋଇକି ଦେଖୁଥିଲି ବୋଲି ଅସୁବିଧା ହଉନି। ମୁଁ କରିଥିଲି ଏଲ୍ ସେପ୍ଟା ଏଇଥିପାଇଁ କି ମାନେ ଏଲ୍ରେ କ'ଣ, ଏଇ ଡାଇରେକ୍ସନରେ ଶୋଇକି ଟିଭି ଦେଖି ହବ, ଏଇ ଡାଇରେକ୍ସନରେ ଶୋଇକି ଗପି ହବ ହେଲା।
ମୁଁ ଏମିତି ଶୋଇବି, ସେ ସେମିତି ଶୋଇବ।
ତ ମୁଁ ସେଥିପାଇଁ ଗୋଟେ କମ୍ଫର୍ଟେବଲ ସୋଫାଟା ଡିଜାଇନ କରାହେଇଥିଲା, ଆଉ ତାକୁ ଇଏ ଭାଙ୍ଗି ଦଉଛି।
ସେଇଟା ଠିକ ଅଛି ଯେ, ବଟ୍ ଆମ ସୋଫା ତ ମୁଭ୍ କରିବାକୁ ନାହିଁ, ହାଲକାଟା ଖାଲି ଏମିତି ଟିଲ୍ଟ କରିବାର ଅଛି।
ହଉ ଚାଲ, କଷ୍ଟ କରିବା।
କଷ୍ଟ କଲେ ରାଧା ମିଳିବ ତୁମକୁ। ଚାଲ।
ରାଧା ମିଳିଯାଇଛି।
ଚା ଦେବି, ମସ୍ତ ଅଦ୍ରକ ଚାୟ।
ଚାଲ।
ଲି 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 ଲା ଲା। ଫାଳେ ସୋଫା ତ ମୁଁ ଷ୍ଟଡି ରୁମ୍କୁ ନେଇଗଲି, ବଟ୍ ତାକୁ କେଉଁଠି ରଖିବି କିଛି ବୁଝିପାରୁନଥିଲି। ଦୁଇ ଜଣଙ୍କ ଭିତରେ ସେଇ ଆର୍ଗୁମେଣ୍ଟ ଚାଲିଥିଲା, ଏପଟେ ରଖିବା କି ସେପଟେ ରଖିବା କି କ'ଣ କରିବା, ସେଇ ଉପରେ ଗପସପ ଚାଲିଛି। ତାପରେ ଆସିଗଲୁ ଏପଟେ ହଲ୍କୁ। ହଲ୍ରେ ବର୍ତ୍ତମାନ ଏବେ ସୋଫା ଓ ହାଇ ଚେୟାରକୁ ନେଇକି କନଫ୍ୟୁଜନ୍ ଅଛି, କେଉଁଠି କ'ଣ ରହିବ। ତ ତା ଉପରେ ଏବେ ଚାଲିଲା ଡିସ୍କସନ୍।
ଏଇଟା ଆଉ ଟିକେ ଇଆଡ଼େ କଣ ଟିଭି ସେଣ୍ଟର ନାହିଁ।
ଏଠି ବବଲୁ ବସିବେ, ଏଠି ମୁଁ ଏଠି ବସିବି, ତ ଏମିତି ହବ ନା ଆରାମସେ। ମସ୍ତ ଜାଗା ହେଲା ଶକ୍ତି।
ଏମିତି ଏଇଟା ଗୋଟେ କର, ଭିତରେ ଫାଙ୍କା ଥାଉ, ଆଡ଼େ ଟିଭି ସେଣ୍ଟର ରହିଲା।
ତ ଏଇଠି ଆମେ ଗୋଟେ ଷ୍ଟାଣ୍ଡିଂ ଲ୍ୟାମ୍ପ ରଖିଦେବା।
ରଖିଲେ ହବ।
ତୁମେ ଏତେ କେତେ ଗ୍ୟାପ୍ କରୁଛ କ'ଣ ଶକ୍ତି, ୱେଷ୍ଟ ହେଇଯାଉଛି ଜାଗା।
କାହିଁ ଜାଗା ସେ ଭିତରେ କ'ଣ କରିବ କି? ସେ ଭିତରେ ଗେଞ୍ଜିଲେ ବି କ'ଣ ହଉଛି କି, ସେ ଜାଗା ୱେଷ୍ଟ ହଉଛି ନା। ତ ଏଇଠି ଟିଭି ସିଧା ରହିବ।
ସେଇଟା ସେ ସୁଜାତା ଆସିଲେ ସେ ଭିତରେ ଯାଇ ସେଟା କ୍ଲିନ୍ କରିବ ହେଲା ଥାଉ।
ଇନ୍ କେସ୍।
ତୁ ଆଉ ଟିକେ ଇଆଡ଼େ ଆଣିବ ଆଣ। ସେଟା ପେଲ। ହଁ, ପେଲ। ହଁ, काफी काफी है। ଇଏ ବସ, ତା ଗୋଡ଼ ଏଠି ରହିବ ନା।
କିଛି ଅସୁବିଧା ଏଠି, ସେ କାଇଁ ଗେଞ୍ଜି ହେଇଯିବ କି? ସେ କେତେ ଆଡ଼େ ସେ ସୋଫା ଆଉ ହାଇ ଚେୟାର ବୁଲିଲାଣି, ତ ସେପଟରୁ ଏପଟ ଚେଞ୍ଜ ହେଇକି ପୁଣି ଆସିଗଲା। ତ ଦୁଇ ଜଣ ଯାକ ଥକିକି ଚା ପିଇଲୁ, କାରଣ କେଉଁଠି କ'ଣ ସେ ସୋଫା ଆଉ ଆମର ହାଇ ଚେୟାର କେଉଁଠି କେମିତି କ'ଣ ରହିବ କିଛି ବୁଝିପାରୁନଥିଲୁ ହେଲା। ତ ଦୁଇ ଜଣ ଏତେ ଥକିଗଲୁ ଯେ ଲାଷ୍ଟରେ ଲାଗିଲା ଚା ପିଇକି ଟିକେ ଗପି ଦଉ। ଆଉ ଶକ୍ତିଙ୍କର କମ୍ପ୍ଲେନ୍ ହେଉଛି, ମୁଁ ଗୋଡ଼ ଲମ୍ବେଇକି ଶୋଇକି ଟିଭି ଦେଖୁଥିଲି ହେଲା, ଆଉ ମୁଁ ସେଇଠି ଚେୟାରରେ ବସିଲି ବୋଲି ସେ ଆଣ୍ଠୁଟାକୁ ଫୋଲ୍ଡ କରୁଛନ୍ତି, କାରଣ ସେ ଚେୟାରରେ ଗୋଡ଼କୁ ଲମ୍ବେଇ ଦେଇକି ବସି ପଡ଼ିଥିଲେ। ତ ଏମିତି ହିଁ ଚାଲିଥିଲା ଆମର। ଫାଇନାଲି ଆଉ ଗୋଟେ ଲୁକ୍ ଆପଣ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ ଫାଇନାଲ୍ ଲୁକ୍ଟା କେମିତି ରଖିଲି ଆମର ସୋଫାକୁ ଆଉ ହାଇ ଚେୟାରକୁ। ତ ଫାଇନାଲି ଆମର ହାଇ ଚେୟାର ଏମିତି କର୍ଣ୍ଣରରେ ରହିଲା, କର୍ଣ୍ଣରକୁ ଆମେ ହାଇଲାଇଟ୍ କଲୁ। ତା ସହିତ ମୁଁ ସେ ଯେଉଁ ସାଇଡ଼୍ରେ ଯେଉଁ ଆମର ମାନେ କ'ଣ କହିଲେ ବୁକ୍ ସେଲ୍ଫ ଥିଲା, ସେ ବୁକ୍ ସେଲ୍ଫକୁ ଆଣିକି ଟିକେ ଏମିତି ଡେକୋରେଟିଭ୍ ସବୁ ଆର୍ଟିଫ୍ୟାକ୍ଟସ୍ ଯାକ ରଖିଦେଲି। ଟିକେ ଆମର ମନି ପ୍ଲାଣ୍ଟ, ପୋଥୋସ୍ ପ୍ଲାଣ୍ଟସ୍ ଯାକ ରଖିଦେଇକି ଟିକେ ଡେକୋରେଟ୍ ହାଇଲାଇଟ୍ କରିଦେଲି। କର୍ଣ୍ଣରରେ ଆମର ଗୋଟେ ଥିଲା, ମାନେ ଗୋଟେ ମେଟାଲ ଆର୍ଟିଫ୍ୟାକ୍ଟ ଥିଲା, ସେଇଟାକୁ ନା ମୁଁ କାନ୍ଥରେ ମୁଁ କହିଲି ସେଇଟା ଲଗେଇଦେବା। ତ ଏମିତି ଟିକେ ଟିକେ ଚେଞ୍ଜେସ୍ କରିଦେଲୁ। ଆଉ ବହୁତ ମୁଣ୍ଡ ଖେଳିବାକୁ ପଡ଼ିଲା, ବହୁତ ଝଗଡ଼ା ବି ହେଇଗଲା ଏତିକି କଲାବେଳେ। କାହିଁକି କହିଲ, ଯେଉଁ ଫର୍ଣ୍ଣିଚରକୁ ଟଣା ଓଟରା କରିବା ହେଉଛି ସବୁଠୁ କଷ୍ଟ କାମ ହେଲା। ଆଉ ଯେହେତୁ ସେଦିନ ସଣ୍ଡେ ଥାଏ, ଶକ୍ତି ତ ଖାଲି ମନ ହେଉଥିଲା ସେଠି ବାହାରକୁ ବୁଲିବାକୁ ପଳେଇବେ। ତାଙ୍କୁ ମୁଁ ଘରେ କାମ କରୁଥିଲି ବୋଲି ସିଏ ବହୁତ ରାଗି ଯାଉଥିଲେ ମୋ ଉପରେ। ତ ଏମିତି ହିଁ ସବୁ ପୋଛାପୋଛି କରିକି ସେଟ୍ କରିଦେଲୁ ଘରଟାକୁ। କାଲି ନା ଖାଲି ହଲ୍ଟା ଟିକେ ସଜଡ଼ା ସଜଡ଼ି ହେଲା। ତାପରେ ବାକି ରୁମ୍ ଟିକେ ଟିକେ ସବୁ ମାନେ କରାହେଇଛି, ଫର୍ଣ୍ଣିଚର ଏପଟ ସେପଟ ସବୁ କରାହେଇଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲା ଫାଇନାଲ୍ ଲୁକ୍। ତ ଆଜି ସୋମବାର, ଆଜି ସକାଳୁ ସକାଳୁ ବ୍ୟସ୍ତ, ହଡ଼ବଡ଼ି ହଡ଼ବଡ଼ି। ସିଏ ବି ଅଫିସ୍ ପଳେଇଲେ, ତାପରେ ମୁଁ ମନ୍ଦିର ଯାଇକି ଏବେ ଆସିଲି। ପୁରା ଥକା ଏବେ ହେଇଗଲାଣି ବଡ଼ି। ବାକି ଅଛି ଆହୁରି ଷ୍ଟୁଡ଼ିଓ ରୁମ୍, ଗେଷ୍ଟ ରୁମ୍ ହେଲା ସଜାଡ଼ିବା ପାଇଁ। କାହିଁ କହିଲ, ନୂଆ ବର୍ଷରେ ଟିକେ ଚେଞ୍ଜେସ୍ ଭଲ ଲାଗିବ। ତାପରେ ନା ଯେତିକ ସବୁ ପୁରୁଣା ଜିନିଷ ତାକୁ ଡିସକାର୍ଡ଼ କରିବାର ଅଛି, କାରଣ ରହି ରହିକି ରହି ରହିକି ଡମ୍ପି ହେଇକି ରହିଯାଉଛି ସବୁ ଜିନିଷ। ତ ଯାଉଛି ଟିକେ ଟିକେ, ସିଏ ତ ନାହାନ୍ତି, ଏକା ଏକା ଯେମିତି ଯାହା ସୁବିଧା ହେବ ଅଳ୍ପ ଅଳ୍ପ କରିକି କରିବି। ଆଉ ଆପଣମାନେ ନ୍ୟୁ ଇୟର୍ ପାଇଁ କ'ଣ ଆପଣଙ୍କ ଘରେ ସବୁ ଚେଞ୍ଜେସ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ଯାହା ଯାହା ଟିକେ ଟିକେ କିଛି କିଛି କରିଛି, ସେଇଟା ତା ଉପରେ ବି ଆପଣ କମେଣ୍ଟ କରିବେ, ଠିକ୍ ଅଛି କି ନାହିଁ, କି ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ତ କମେଣ୍ଟ କରିକି କହିବେ। ଟାଇମ୍ ଆଗକୁ ଅଛି, କିଛି କିଛି ଜିନିଷ ମୁଁ ଅର୍ଡ଼ର ବି କରିଛି, ସେଗୁଡ଼ା ସବୁ ଆସିଲା ପରେ ବି ଘର ପୁରା ସେଟ୍ ହେବ। ଆଉ ଚାଲ କାମରେ ଲାଗି ପଡ଼ିବା। ଆଜି ଯେହେତୁ ସୋମବାର, ଆଜି ଖାଇବା ପିଇବା କିଛି ନାହିଁ, ଜଳଖିଆ ହେବେ ଯାଇକି ଏକାଥରେ ଲଞ୍ଚ ଖିଆ ହେବ। ତ ମୁଁ ତା ଭିତରେ ଟିକେ ଟିକେ ଟୁକୁରୁ ଟୁକୁରୁ ବୁଲି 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 କାମଟା ସାରିଦିଏ। ତ ଘରକୁ ମ୍ୟାଚିଂ କରିକି ସବୁ କୁସନ୍ କଭର ଟିକେ ସେଟ୍ କରୁଥିଲି। ଆଉ କାହିଁ କହିଲେ, ସୋଫାରୁ ସବୁ କୁସନ୍ ଯେଉଁ ଆଗରୁ ଯେଉଁ କଲର୍ ପଡ଼ିଥିଲା ସେଇଟା ଏବେ ମ୍ୟାଚ୍ କରିବେନି, କାରଣ ହାଇ ଚେୟାର ଆସିଗଲା, ତ ଟିକେ ବ୍ଲୁ ବ୍ଲୁ କୁସନ୍ ଯାକ ଭଲ ଲାଗିବ। ତ ସେଇ ହିସାବରେ ସବୁ କୁସନ୍ ମୁଁ ଟିକେ ଟିକେ କିଛି କିଛି ଷ୍ଟିଚ୍ କରିକି ରଖିଥିଲି। ନୂଆ କୁସନ୍ ତ ମୁଁ କିଛି କିଣିନି, ଆଉ ଯାହା ଷ୍ଟିଚ୍ କରିକି ରଖିଥିଲି ତାକୁ ମୁଁ ସେଟ୍ କରିଦେଲି। ଆଉ ସବୁ ଘରେ ଟିକେ କୁସନ୍ ଯାକ ଚେଞ୍ଜ କରିଦେଲି। ତାପରେ ମୁଁ ଆସିଗଲି ମୋର ଡ୍ରେସିଂ ଏରିଆକୁ ଟିକେ ଡେକୋରେଟ୍ କରିବା ପାଇଁ। ଏଇଠି ଯେଉଁ ଇୟରିଙ୍ଗସ୍ ହ୍ୟାଙ୍ଗର ଦେଖୁଛନ୍ତି, ଅଲରେଡ଼ି ମୋର ପୁରୁଣା ଘରେ ଥିଲା, ମୁଁ ଏଇଟା ୟୁଜ୍ କରିଥିଲି, ବଟ୍ ଏଇଟା ନା ଏବେ ହିଁ ସବୁ ସଜଡ଼ା ସଜଡ଼ି କଲାବେଳକୁ ବାହାରିଲା। ତ ମୋତେ ଲାଗିଲା ମୁଁ ବି ଟିକେ ସଜାଡ଼ି ଦିଏ ଆମର ଡ୍ରେସିଂ ଟେବୁଲ୍ ପାଖରେ। ଆଉ ଯେତିକି ସବୁ ହ୍ୟାଙ୍ଗିଙ୍ଗସ୍ ଅଛି ଟିକେ ହ୍ୟାଙ୍ଗ କରିଦେଲେ ବହୁତ ଭଲ ଲାଗେ, ଆଉ ସେ ଜାଗାଟା ବି ଟିକେ ହାଇଲାଇଟ୍ ଦେଖାଯାଏ। ତ ସେଥିପାଇଁ ମୁଁ ଏଇଟାକୁ ଟିକେ ଏମିତି ସଜେଇ ଦେଉଛି। ଆଉ ଇୟରିଙ୍ଗସ୍ ଦେଖିବାକୁ କାହାକୁ ଖୁସି ଲାଗେନି? ଆଉ ସବୁବେଳେ ବକ୍ସରେ ରହିଲେ ନା ଇୟରିଙ୍ଗସ୍ ଗୋଟେ ପିନ୍ଧି ହୁଏନି, ଏମିତି ହ୍ୟାଙ୍ଗ କରିକି ରଖିଥିବ, କିଛି ନା କିଛି ଡ୍ରେସ୍ ସହିତ ମ୍ୟାଚ୍ ହେଇଯିବ, ତ ସାଙ୍ଗେ ସାଙ୍ଗେ ପିନ୍ଧି ହେଇଯିବ। ତ ଏଇ ଡ୍ରେସିଂ ୟୁନିଟ୍ଟାକୁ ବି ଟିକେ ଏମିତି ସଜାଡ଼ି ଦେଲି। ତାପରେ ମୁଁ ଆସିଗଲି ଆମର ବେଡ଼ରୁମ୍କୁ। ବେଡ଼ରୁମ୍ର ମେନ୍ କାମ ଥିଲା ମୋର ଏଇଠି ଆଲମାରି। ଆଲମାରିରେ ସବୁବେଳେ ମୋର ସବୁ ଲୁଗାପଟା ଏମିତି ଖାଲି ଗଦା ହେଇକି ରହିଥାଏ, ଯେଉଁଟାକି ମୁଁ ଏବେ ଏମିତି ମାନେ ପୁରା ହ୍ୟାଙ୍ଗରରେ ହ୍ୟାଙ୍ଗ କରିକି ସେଟ୍ କରିକି ରଖୁଛି। ହ୍ୟାଙ୍ଗରରେ ରଖିଦେବା ବହୁତ ଇଜି। ବାହାରେ କପଡ଼ା ଶୁଖୁଥିବ, ଡାଇରେକ୍ଟ ଶୁଖିଲା କପଡ଼ା ଆପଣ ହ୍ୟାଙ୍ଗରରେ ଆଣିକି ରଖିଦିଅନ୍ତୁ, ଆପଣଙ୍କର ଆଇରନ୍ ବି ଖରାପ ହେବନି। ନହେଲେ ଏଇଠି ଦେଖନ୍ତୁ, ଏମିତି ଫୋଲ୍ଡ କରିକି ରଖିଦେଲେ ଏମିତି ଆଇରନ୍ ଖରାପ ହେଇଯାଏ, ଆଉ ପିନ୍ଧିଲା ବେଳକୁ ଭଲ ଲାଗେନି। ଆଇରନ୍ କରେ ପିନ୍ଧେ, ଏତେ ସମୟ ସକାଳୁ ଉଠିକି ଗାଧେଇକି ମଣିଷ ପୂଜା କରିବା ନ କରିକି ଆଗେ ଆଇରନ୍ କରିକି ପିନ୍ଧିବାକୁ ସମୟ ବିଲକୁଲ ବି ହୁଏନି। ତ ସେଥିପାଇଁ ନା ମୁଁ ସବୁ ଏମିତି ହ୍ୟାଙ୍ଗ କରିକି ରଖିଦେଲି। ଏଇସବୁ ଜିନିଷ ଆପଣ ବି ଫେସ୍ କରୁଥିବେ, ଫେସ୍ କରୁଛନ୍ତି କି ନା ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଫେସ୍ ବି କରୁଛନ୍ତି, ଏମିତି ହ୍ୟାଙ୍ଗରକୁ ସିଫ୍ଟ ହେଇଯାଆନ୍ତୁ, ବହୁତ ଇଜି ହେଇଯିବ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ହ୍ୟାଙ୍ଗରରେ ସଜେଇ ସଜେଇକି ହ୍ୟାଙ୍ଗର ଏତେ ସର୍ଟେଜ୍ ହେଇଗଲା। ମୁଁ କମ୍ ସେ କମ୍ ମୋତେ ଗୋଟେ 300-400ଟା ହ୍ୟାଙ୍ଗର ଦରକାର ଥିଲା। ତ ମୁଁ ଏଇଠି ଆସିଗଲି ଆମର ସ୍ମାର୍ଟ ବଜାରକୁ ହ୍ୟାଙ୍ଗର କିଣିବାକୁ। ନହେଲେ ମୁଁ ବ୍ଲିଙ୍କିଟ୍ରେ ସବୁ ଅର୍ଡ଼ର କରିଥିଲି, ବହୁତ ବହୁତ ଏକ୍ସପେନ୍ସିଭ୍ ଥିଲା। ତ ମୁଁ ଟିକେ ଏବେ ଆସିଲି ଏଇଠି। ଆଉ ତ ଏଇଠି ପ୍ଲାଷ୍ଟିକ୍ର ବି ହ୍ୟାଙ୍ଗର ଥିଲା, ପ୍ଲାଷ୍ଟିକ୍ଟା ଅଧିକା ଏକ୍ସପେନ୍ସିଭ୍। ଆଉ ଯେଉଁଟା ରହିଲା ଷ୍ଟିଲ୍, ଟିକେ ଶସ୍ତା ଅଛି। ବଟ୍ ଯେଉଁ ସିଲଭରଟା ମୁଁ ଦେଖାଉଛି ନା, ଏଇଟା ହେଉଛି 10ଟାକୁ ଆପଣଙ୍କର 450, 480 ନେଇଯାଉଛି। ଆଉ ଏଇ ଯେଉଁ ପ୍ଲାଷ୍ଟିକ୍ଟା ଅଛି, ଏଇଟା ଆମକୁ କେତେ କହିଲେ 200 ଟଙ୍କା ପଡ଼ିଯାଉଛି 10ଟା ପିସ୍କୁ। ଆଉ ରହିଲା ଆମର ଯେଉଁଟା ସିଲଭରର ଅଛି, ସେଇଟା ପଡ଼ିଯାଉଛି 380 ଟଙ୍କା ଆପଣଙ୍କର 10ଟାକୁ। ତ ମୁଁ ଭାବିଲି ଏଇଟା ବେଟର୍ ହେବ, ଏତେ ଏକ୍ସପେନ୍ସିଭ୍ ନେବିନି। ଆଉ ଏତେ ହାଲକା ହାଲକା ଲାଇଟ୍ ୱେଟ୍ ଡ୍ରେସ୍ ଯାକ ନା, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ନା ସେଇଠୁ ସ୍ମାର୍ଟ ବଜାରରୁ ଆସିଗଲୁ। ସବୁ ମୁଁ ଆଲମାରିରୁ ମୁଁ ଡ୍ରେସ୍ କାଢ଼ି ଦେଇଥିଲି ଆଉ ମୁଁ ନେଇକି ଆସିଥିଲି ରଡ଼୍। ଆଉ ଆପଣ ଦେଖିପାରୁଥିବେ ଯେଉଁ ସେଲ୍ଫ ଅଛି ଆମର, ଶକ୍ତି ସେଇଠି ବସିଛନ୍ତି, ସେ ସେଲ୍ଫକୁ ରିମୁଭ୍ କରିକି ମୁଁ ସେଇଠି ରଡ଼୍ ଲଗେଇଦେବି। ଆଉ କାରଣ ଆମର ନା ଯେତେକ ଆଲମାରି ବନେଇଥିଲୁ, ଆଡ଼ଜଷ୍ଟେବଲ୍ ସ୍ଲାବ୍ ଯାକ ପକେଇଥିଲୁ, କାହିଁକି ଯେମିତିକି ଆମେ ଚାହିଁବୁ ଯଦି ତାକୁ ଆଡ଼ଜଷ୍ଟ କରିପାରିବୁ, ହାଇଟ୍ ଆଡ଼ଜଷ୍ଟମେଣ୍ଟ ଆମେ କରିପାରିବୁ। ତ ସେଇ ହିସାବରେ ଆମେ ଏଇଟା ବନେଇଥିଲୁ। ଏଇ ଜିନିଷଟା ଆପଣ ଧ୍ୟାନ ରଖିବେ। ଆଉ ଆପଣଙ୍କର ମାନେ କାର୍ପେଣ୍ଟର କେବେ ବି ବନଉଛନ୍ତି ଯଦି, ଏମିତି କହିବେ ଯେମିତିକି ଆପଣଙ୍କର କଣ୍ଟା ଲଗେଇକି ପୁରା ଡ୍ରିଲ୍ କରିବେନି, ଯେମିତି ଆଡ଼ଜଷ୍ଟେବଲ୍ ଗୋଟେ ପ୍ଲାଷ୍ଟିକ୍ ଆସେ, ସେଇଥିରେ ଆଡ଼ଜଷ୍ଟ କରିକି ରଖିବେ। ତ ଏମିତି ହିଁ ମୋର ସବୁ କାମଧନ୍ଦା ଚାଲିଥିଲା। ଆଜି ସାଙ୍ଗମାନେ କାମ କିଏ କରୁଛନ୍ତି ଜାଣିଛନ୍ତି? ମାନେ 7 ଦିନ ହେଲାଣି ମୋର ଯେଉଁ ବ୍ଲଗିଂ ଯାଉନି, ତାର ରିଜନ୍ ହେଉଛନ୍ତି ସିଏ ହେଲା। ମୁଁ କହିଲି ଘରର ଟିକେ ଲୁକ୍ ଟିକେ ଚେଞ୍ଜ କରୁଛି, ଏଇ ରୁମ୍ଟା, ଏ ଯେଉଁ ଷ୍ଟଡି ୟୁନିଟ୍ ଯେଉଁ ରୁମ୍ଟା ଅଛି ଆମର ଷ୍ଟଡି ଟେବୁଲ୍, ସେ ୱାର୍କ ଷ୍ଟେସନ୍ ରୁମ୍ଟା ଟିକେ ତୁମେ ସଜାଡ଼ି ଦିଅ, କାରଣ ତମର ବହୁତ ଗୁଡ଼ିଏ ଜିନିଷ ଆ ଭିତରେ ଅଛି। ଟ୍ରଷ୍ଟ ମି, ସଟରଡେ ସଣ୍ଡେ ଆମର ଘରର ସବୁ କାମ ସରିଯାଇଥିଲା। ଆଜି ଏଗେନ୍ ହେଉଛି ଫ୍ରାଇଡେ ହେଲା, କିନ୍ତୁ ମୋର ଏଇ ଘରର କାମ ହଉନି। ମାନେ ବାବୁ, ଏ ଦେଖ, ଏ ଦେଖ।
କଣ ହେଲା?
କେତେ ଦିନ ପରେ ଏ ଘରକୁ ଆସିଲ କାମ କରିବାକୁ? ଆଉ ପୁଣି ଜାଣିଛ ନା, ଆଉ ପୁଣି ଜାଣିଛ, ଏଇଠି ମୋର ୱାର୍କ ଷ୍ଟେସନ, ମୋ ଲାପଟପ୍ ପାଖରେ ସବୁ କରିଦେଇ ଦେଇଛନ୍ତି। ନିଜ ଲାପଟପ୍ ନେଇକି ସୋଫା ସେଟ୍ରେ ବସି ପଡୁଛନ୍ତି, କାରଣ ସେଟା ଏବେ ସାଇଜ୍ ହେଇକି ଅର୍ଗାନାଇଜ ହେଇକି ରହିଛି ନା। ଯୋଉଠି ସଫା ଜାଗା ସେଇଠି ଯାଇକି ଗନ୍ଧିଆ କରିଦେଇ ପଳେଇ ଯାଉଛନ୍ତି।
ଏ ମୋର ଗୋଟେ ଏମିତି ଫୋନଟା ଥିଲା, କୁଆଡ଼େ ଗଲା? ଆର ଖାଲି କଭର ଅଛି, ଫୋନ କୁଆଡ଼େ ଗଲା?
ଫୋନ ସବୁ ନଷ୍ଟ କରିଦେଇଛ ତୁମେ।
କାହାକୁ ଦେଇ ଦେଇଥିଲି କି ରିପେୟାର କରିକି?
ବାବଲୁ, ତୁମେ ସଜାଡ଼ ଶକ୍ତି।
ହଉ, ଠିକ ଅଛି। ହଁ, ନା, ଏଇଟା ଏକ୍ସଚେଞ୍ଜ କରିଦେଲି ପୁରା। ନୋଟ୍ 7 ଥିଲା।
ମୁଁ ଚଢିଯିବି କି ସିଡ଼ିରେ? ମୁଁ ଚଢିଯିବି କି? ଉପରେ ସବୁ କାଢିଦେବି ଚଢିକି?
କଣ?
ଏଇଠି ସବୁ ଉପରେ ଯୋଉ ରଖିଛ ଅଳିଆ କାଢିଦେବି?
ଗୋଟେ ମୁଁ କାଢୁଛି। ମୁଁ କଣ କହିଲି ତମକୁ? ଆଗ ଯୋଉଟା କଢା ହେଇଛି ତାକୁ ସେଗ୍ରିଗେଟ୍ କର ତ, ପୁଣି ଗଦେଇଲେ କଣ ମିଳିବ ତମକୁ?
ସେଇ ଯୋଉ ସେଗ୍ରିଗେଟ୍ ବକ୍ସରେ କଣ କଣ ରଖିଛ ନା, ସେଇ ସବୁ ବକ୍ସରେ ଏଗୁଡ଼ା ବି ପସେଇବ।
ହଉ, ତମ ଇଚ୍ଛା। ତମ କଥା ଶୁଣୁଛ କି? ତମର ହିସାବରେ ହିଁ ହବାର ଅଛି।
ଏଇଟା ତ ସବୁ ଯାକ ମୋର।
ଏଇଟା ଏ କଭରଟା ଫିଙ୍ଗିଦବା ହେଲା, ଦରକାର ନାହିଁ।
ଫିଙ୍ଗି ଦିଅ ସେଠି, ଯାହା ଫିଙ୍ଗିବାର ଅଛି ତଳେ ଫିଙ୍ଗ।
ରୁହ, ଆଉ କଣ ରଖିବାର ଥିଲା? ଏଥିରେ କଣ ଅଛି?
ଦେଖ, ମୁଁ ଆଜି କହୁଛି, ଆଜି ଫ୍ରାଇଡେ ନା, ଭିଡ଼ିଓ ଯାଇକି ପହଞ୍ଚିବ ମଣ୍ଡେ। ମୁଁ କହୁଛି ଆଜି ବି ସେ କାମ ସରିବ ନାହିଁ। ତ ଘରକୁ ଚେଞ୍ଜ କରିବା ଚକ୍କରରେ ନେଇକି, ମାନେ ଘରର ଟିକେ ଲୁକ୍ଟାକୁ ଚେଞ୍ଜ କରିବା ଚକ୍କରରେ ମୁଁ ବହୁତ କିଛି ଚେଞ୍ଜ କରିଦେଇଛି, ମାନେ ଅର୍ଗାନାଇଜ କରିଦେଇଛି, ଯେଉଁଟାକି ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା, ବାର ବାର ସେ ଜିନିଷ ରିପିଟ୍ କରିବାକୁ ପଡ଼ୁଥିଲା। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣ ଯଦି ଘର ବନାଉଛନ୍ତି, ଟିକେ ଟିକେ ସେ ଟିପ୍ସ ଫଲୋ କରନ୍ତୁ, ଯେଉଁଟାକି ଆପଣଙ୍କୁ ବି ଇଜି ହେବ। ମାନେ ମୁଁ 5 ବର୍ଷ ପରେ, ମାନେ ଏବେ 5 ବର୍ଷ ହେଇନି, 4.5 ଇୟର୍ସ ହେଇଛି ଆମର ଏ ଘରକୁ। ସେତିକି ବର୍ଷ ପରେ ମୁଁ ଗୋଟେ ଫାଇନାଲି ଗୋଟେ ଅର୍ଗାନାଇଜ କଲି ମୋର ମାନେ କ୍ଲଜେଟ୍କୁ, ଯେଉଁଟାକି ମୋତେ ଲାଗିଲା କି ଚାଲ, ଆଉ ଥରେ ରିପିଟ୍ ମୋତେ ସେସବୁ ଜିନିଷ କରିବାକୁ ପଡ଼ିବନି ହେଲା। ତ ଏଇଠି ଦେଖନ୍ତୁ, ମୋର ଗୋଟେ ହାଇ ଚେୟାର ଥିଲା ନା, ମାନେ ମୁଁ ଏଇ ହାଇ ଚେୟାରକୁ ନେଇଯାଇଛି ଆମର ହଲ୍କୁ। ଆଉ ଯେଉଁଟାକି ଆମର ଏବେ ବେଡ଼ରୁମ୍ଟା ଟିକେ ଏବେ ସ୍ପେସିୟସ୍ ହେଇଯାଇଛି। ତାପରେ ରହିଲା ଏଇ ଯେଉଁ ଆଲମାରି ମୁଁ ଆପଣମାନଙ୍କୁ ଦେଖାଉଥିଲି, ଏଇ ଆଲମାରି ସଜାଡ଼ିବାଟା ହେଲା। ମୁଁ କ'ଣ କଲି, ସବୁ ଯେତିକ ମୋର କୁର୍ତ୍ତିଜ୍ ଅଛି, ରେଗୁଲାର ୟୁଜ୍ ହଉ, ଆଉ ଯେଉଁଟାକି ଟିକେ ମାର୍କେଟ ଫାର୍କେଟ ଯାଏ, ମାନେ ବେଶୀ ପାର୍ଟି ୱେର୍ ବାଲା ନାହିଁ, ମାନେ ମାର୍କେଟ ଅକେଜନାଲି ଏମିତି ନର୍ମାଲ ଟିକେ। ତ ଏଇଠି ସବୁ ନା ମୁଁ ଏମିତି ଅର୍ଗାନାଇଜ କରି ରଖିଦେଇଛି, ଯେଉଁଟାକି ମୋତେ ଆଉ ସେ ଯେଉଁ ଫୋଲ୍ଡ କରିକି ଷ୍ଟକ୍ କରିକି ମୁଁ ରଖୁଥିଲି, କାଢ଼ୁଥିଲି, ତାକୁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଥିଲି, ସେଇଟା ଆପଣମାନେ ବି ଫେସ୍ କରୁଥିବେ, ମୁଁ ନିହାତି ଜାଣିଛି। ଗୋଟେ କୁର୍ତ୍ତି 10 ଥର ପିନ୍ଧିଥିବେ, ତଳଟା ଯେଉଁଟା ଥିବ ସେଇଟାକୁ ଭୁଲି ଯାଇଥିବେ। ତ ମୋ କେସ୍ରେ ସେମିତି ହେଇଥିଲା। ତ ମୁଁ ସବୁ ଯାହା ଡିସକାର୍ଡ଼ କରିବାର ଅଛି ଡିସକାର୍ଡ଼ କରିଦେଲି, ଆଉ ବାକି ସବୁ ଯାକ ଅର୍ଗାନାଇଜ କରିଦେଲି। କିନ୍ତୁ ହଁ, ଆଇରନ୍ ନାହିଁ ଯେହେତୁ, ଧୀରେ ଧୀରେ ସେଇଟା ବି ହେବ। ଏମିତି ସବୁ ହ୍ୟାଙ୍ଗ କରିଦେଇଛି, ଯେଉଁଟାକି ମୋତେ ଭିଜିବଲ୍ ହେଉଛି ମୁଁ କେଉଁ କେଉଁଟା ପିନ୍ଧିପାରିବି। ହଁ, ଆଉ ଆପଣମାନେ ଜାଣିଥିବେ ସମସ୍ତଙ୍କର ସବୁ ମାନେ ଲେଡ଼ିଜ୍ଙ୍କର ପ୍ରୋବ୍ଲେମ୍ କ'ଣ କଲେ, ଯେଉଁ ବାର ବାର ଅର୍ଗାନାଇଜ କରିବା, ସେଇଟା ହେଉଛି ସବୁଠୁ ଟଫ୍ କାମ। ତ ମୁଁ ଏଇଠି କ'ଣ କରିଛି କହିଲ, ମୋର ଟିକେ ଆଲମାରି ଶାଢ଼ୀ ବାଲା ସେକ୍ସନକୁ ବି ମୁଁ ଟିକେ ଚେଞ୍ଜ କରିଦେଇଛି। ଏଇଠି ଦେଖନ୍ତୁ, ଇଏ ତ ମୋର ଆଗରୁ ଥିଲା ଏମିତି ଶାଢ଼ୀ ଯାକ ସେଟ୍ ହେଇକି, ବଟ୍ ମୁଁ ଏଠି ବ୍ଲାଉଜ ଯାକ ମୋର ସବୁ ଏମିତି ହ୍ୟାଙ୍ଗ କରିଦେଇଛି। ବଟ୍ ଯେଉଁ ପ୍ୟାଡେଡ୍ ବ୍ଲାଉଜ ଯାକ ନା, ସେ ପ୍ୟାଡେଡ୍ ବ୍ଲାଉଜ ଯେତେକ ମୁଁ ଥାକ କରିକି ରଖୁଥିଲି କି ବ୍ଲାଉଜ ଅର୍ଗାନାଇଜର ଯେଉଁଟା ଆସୁଛି ଆମର ପ୍ୟାକେଟ୍, ସେଥିରେ ବି ରଖୁଥିଲି। ଯାହା ବି ହେଲେ ବି ନା ସେ ପ୍ୟାଡେଡ୍ ଯାକ ନା ସବୁ ଏମିତି ଫ୍ଲାଟ୍ ହେଇଯାଉଥିଲେ, ହେଲା, ସେଟା ଭଲସେ ରହୁନଥିଲେ। ତ ତାପରେ ନା ଏଇଠି କ'ଣ କଲୁ, ଶକ୍ତି କହିଲେ ଏଇଠି ଗୋଟେ ଲଗେଇଦେବା ଆମର ହ୍ୟାଙ୍ଗର। ତ ସିଏ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ସେ ସବୁ ସେଟ୍ କଲେ। କରିସାରିକି ଏଇ ସବୁ ଯେତିକ ପ୍ୟାଡେଡ୍ ବ୍ଲାଉଜ ମୁଁ ବର୍ତ୍ତମାନ ଏଇଠି ଆମର ହ୍ୟାଙ୍ଗ କରିକି ରଖିଦେଇଛି। ଆଉ ନା ଏମିତି ସବୁ ବକ୍ସ ମାନଙ୍କରେ ନା କିଛି ଏଇ ଯେଉଁ ସବୁ ଫ୍ଲାଟ୍, ମାନେ ଯେଉଁଟାକି ପ୍ୟାଡେଡ୍ ନୁହଁ, ନନ୍ ପ୍ୟାଡେଡ୍ ବ୍ଲାଉଜ ଯାକ ରଖିଦେଇଛି, ଯେଉଁଟାକି ଟିକେ ରେଗୁଲାର ବ୍ଲାଉଜ ଯାକ। ତ ମୁଁ ଏଇଥିରେ ଅର୍ଗାନାଇଜ କରିକି ରଖିଦେଇଛି, ଯେଉଁଟାକି ମୋତେ ଇଜି ହେଉଛି, ଏପଟେ ଦେଖିବାକୁ ବି ଇଜି ହେଉଛି, କାରଣ ଏଇଟା ଏମିତି ହେଇକି ଅଛି, ହେଲା, ଓପେନ୍ ଅଛି, ଦେଖିବାକୁ ଇଜି ହେଉଛି। ତ ସେଥିପାଇଁ ଏଇଟାକୁ ରଖିଛି। ଆପଣମାନେ ସିରିୟସଲି କହୁଛି, ଯେବେ ବି ୱାର୍ଡରୋବ୍ କରନ୍ତି, ନୂଆ ଘରରେ କରନ୍ତି, କିନ୍ତୁ ଏମିତି ଯେଉଁ ଆମେ ଯେଉଁ ଭାବୁନା ସବୁ ସେଲ୍ଫ କରିଦେବା, ବେଶୀ କପଡ଼ା ରହିବ, ସେଇଟା ଆକ୍ଚୁଆଲି ପୁରା ଫଲ୍ସ, ଜମା ରହେନି ଆଉ ବିଲକୁଲ ବି ଅର୍ଗାନାଇଜ ହେଇକି ରହିବନି। ହଁ, ଯେଉଁମାନେ ମେଣ୍ଟେନ୍ କରୁଥିବେ, ହଁ ଆଜି ମୁଁ ଏଇଟା କାଢ଼ିଲି, କାଲି ସେଇଟା ମୁଁ କାଢ଼ିବି, ତାଙ୍କ ମାଇଣ୍ଡରେ ସେଇଟା ପର୍ଟିକୁଲାର ଥିବ, ଦେନ୍ ଠିକ୍ ଅଛି। ବଟ୍ ଟ୍ରାଏ କରନ୍ତୁ ଯେତିକି ହ୍ୟାଙ୍ଗ କରିକି ରଖିବେ, ଯେତିକି ହ୍ୟାଙ୍ଗର ପାଇଁ ସ୍ପେସ୍ କାଢ଼ିବେ, ସେଇଟା ବହୁତ ବହୁତ ୱର୍ଥ ହେଲା। ବାର ବାର ସଜାଡ଼ିବାକୁ ପଡ଼ିବନି। ଆପଣମାନେ ଦେଖିଥିବେ ମୁଁ ଭିଡ଼ିଓରେ ବି କେତେ ଥର ୱାର୍ଡରୋବ୍ ସଜାଡ଼ିବା ଦେଖେଇଛି। ମୁଁ କ'ଣ ପାଇଁ ଏତେ ଥର ୱାର୍ଡରୋବ୍ ସଜାଡ଼ୁଛି, ଆଉ ସବୁଠୁ ଡିଫିକଲ୍ଟ କାମ ହେଉଛି ସେଇଟା। ଆଉ ଇଏ ଯେଉଁ ସେକ୍ସନ୍ ଅଛି, ଇଏ ବି ମୋର ଶାଢ଼ୀ ସେକ୍ସନ୍। ଏଇଠି ସବୁ ଯାକ ମୋର କ'ଣ କହିଲେ, ଯାହା ସବୁ କ'ଣ ପେଟିକୋଟ୍, ଯେଉଁଟାକି ସାୟା ହେଲା। ଇଏ ଯେଉଁ ବ୍ୟାଗ୍ଟା ରଖା ହେଇଛି ନା, ଖାଲି ଏଥିରେ ଆ ଭିତରେ ଖାଲି ବ୍ୟାଗ୍ ପଶିଛି। ବଡ଼ ବଡ଼ ଏତିକ ବ୍ୟାଗ୍ ମୋର ଆଲମାରିରୁ ବାହାରିଲା। ମାନେ ମାର୍କେଟରୁ ଆସିଲୁ, ଏମିତି ଡମ୍ପ କରିଦେଲୁ, ମାର୍କେଟରୁ ଆସିଲୁ, ଏମିତି ବ୍ୟାଗ୍ ଥୋଇଦେଲୁ। କିନ୍ତୁ ସେ ବ୍ୟାଗ୍କୁ ମୁଁ ଫୋଲ୍ଡ କରିକି ସବୁ ରଖିଲି। ତାପରେ ଇଏ ଯେଉଁ ଗୋଟେ ଆଲମାରି ରହିଲା, ହେଲା, ଇଏ ଆଲମାରିରେ ମୁଁ କ'ଣ କଲି ଜାଣିଛନ୍ତି? ଏଇ ସବୁ ହେଉଛି ମୋର ଜିନ୍ସ ଆଉ ଯେଉଁ ସବୁ ୱାନ୍ ପିସ୍ ଡ୍ରେସ୍ ଯାକ ସବୁ ମୁଁ ଆକୁ ଏଇଠି ହ୍ୟାଙ୍ଗ କରିଦେଲି। ଅବଶ୍ୟ ମୋର ଏଇଠି ସ୍ପେସ୍ ନାହିଁ ଲଟକିବାକୁ, କାରଣ ମୋର ପ୍ଲାନ୍ ହିଁ ନଥିଲା। ତ ସେଥିପାଇଁ ମୋର ଏଇଟା ଡ୍ର ଅଛି, ତ ବେଶୀ ହେଇପାରୁନି। ଟି ସାର୍ଟ ଯାକ ସବୁ ନର୍ମାଲ ମାନେ ଲେନ୍ଥ ସାଇଜ୍ରେ ରହିଛନ୍ତି, ବଟ୍ ଯେଉଁ ସବୁ ୱାନ୍ ପିସ୍ ଯାକ ନା ଟିକେ ଏଇଠି ଫୋଲ୍ଡ ହେଇକି ରହିଛନ୍ତି। ବଟ୍ ଅପସନ୍ ନାହିଁ, କ'ଣ କରିବା? ତାପରେ ଏଇଗୁଡ଼ା ସବୁ କ'ଣ କହିଲେ, ମୋର ସେମିତି ସବୁ ଶାଢ଼ୀ, ଯେଉଁଟାକି ରେଗୁଲାର ଶାଢ଼ୀ ଯାକ ସବୁ ଅଛି, ହେଲା, ଯେଉଁଟାକି ମୁଁ ଧୀରେ ଧୀରେ ତାକୁ ଡ୍ରେସ୍ରେ କନଭର୍ଟ କରିବି, ସେଇ ଯେଉଁ ଶାଢ଼ୀ ଯାକ ସବୁ ରଖାହେଇଛି। ଆଉ ଏଇ ଯେଉଁ ସବୁ ତଳେ ଦେଖୁଛନ୍ତି, ଏଇଗୁଡ଼ା ସବୁ ମୋର ହେଉଛି ଦୁପଟ୍ଟା, ପାର୍ଟି ୱେର୍ ଦୁପଟ୍ଟା, ରେଗୁଲାର ଦୁପଟ୍ଟା ଏମିତି। ମାନେ ଏବେ ନାଇକି ଏବେ ସବୁ ଜିନିଷ ଇଜିଲି ଭିଜିବୁଲ୍ ହେଉଛି, ହେଲା, ଆଉ ଯେଉଁଟାକି ମାନେ ଖୁସି ଲାଗୁଛି ସବୁ ଅର୍ଗାନାଇଜ ଦେଖିଲା ବେଳକୁ। ତ ଏମିତି ମୁଁ ହଲ୍ଟାକୁ ବି ଚେଞ୍ଜ କରିଦେଲି। ଆଉ ସୋଫାର ଯେଉଁ ଦୁଇଟା ସେକ୍ସନ୍ ଥିଲା, ଗୋଟେ ସେକ୍ସନ୍କୁ ମୁଁ ଆଉ ଗୋଟେ ଷ୍ଟଡି ରୁମ୍କୁ ନେଇଯାଇଛି, ଆଉ ଗୋଟେ ସେକ୍ସନ୍ ଏଇଠି ରଖିଲି। ଆଉ ଏଇଠି ମୋର ଯେଉଁ ହାଇ ଚେୟାର ଥିଲା ବେଡ଼ରୁମ୍ରେ, ତାକୁ ଆଣିକି ଏଇଠି ରଖିଦେଲି, ଯେଉଁଟାକି ଟିକେ ଷ୍ଟୁଡ଼ିଓ ଥିମ୍ ଆସିବ। ଆଉ ଏଇଟାକୁ ବି ଟିକେ ହାଇଲାଇଟ୍ କରିଦେଲି, କାରଣ ଏଇଟା ବି ଗୋଟେ ଟେବୁଲ୍ ଥିଲା, କର୍ଣ୍ଣରରେ ପଡ଼ିକି ରହିଥିଲା, ଆକୁ ବି ଡେକୋରେସନ୍ କରିପାରୁନଥିଲି। ତ ଯେତିକି ଟିକେ ଗଛ ପ୍ଲାଣ୍ଟ ରଖିକି ମୁଁ ଆକୁ ଟିକେ ଚେଞ୍ଜ କରିଦେଲି, ଯେଉଁଟାକି 2025ରେ କିଛି ତ ଘରଟା ଗୋଟେ ନୂଆ ନୂଆ ଲାଗିବ। ହଁ, ଅବଶ୍ୟ କିଛି ଜିନିଷ କିଣି ହୁଏନି, ବଟ୍ ଘରେ ଯେତିକି ସାମାନ ଅଛି ଟିକେ ଏପଟ ସେପଟ ମୁଭ୍ କରିଦେଲେ ସେ ଲୁକ୍ ହିଁ ଚେଞ୍ଜ ହେଇଯିବ। ତ ମୋତେ ବର୍ତ୍ତମାନ ଏଇ ଲୁକ୍ଟା ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ହଁ, ମୁଁ ଏଇ ଯେଉଁ ଅର୍ଗାନାଇଜ ସବୁ କରିସାରିଲିଣି, ଆଉ ଟିକେ ଟିକେ ବାକି ଅଛି। ଏ ସବୁ ଜିନିଷ ମୁଁ ଗୋଟେ ଆପଣଙ୍କୁ ସ୍ପେଶାଲ ମୋର ମାନେ ହାଉସ୍ ଇଣ୍ଟେରିୟର ଗୋଟେ ଭିଡ଼ିଓ ସେୟାର କରିବି, କାରଣ ବହୁତ ଜଣଙ୍କର ଏଇ ରିକ୍ୱେଷ୍ଟ ଥିଲା। ଆଉ ମୁଁ କିଛି କିଛି ବହୁତ କିଛି ଚେଞ୍ଜେସ୍ ବି କରିଦେଇଛି ସ୍ପେସ୍ ମ୍ୟାନେଜମେଣ୍ଟ ପାଇଁ ଟିକେ, ମାନେ ଆମର ଯେତିକ ସବୁ ଉଡ୍ ୱାର୍କ ହେଇଛି ସେସବୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆମେ କେମିତି ମର୍ଫି ବେଡ୍ ବନେଇଛୁ, କେମିତି ସୋଫା କମ୍ ବେଡ୍ ବନେଇଛୁ, ଯେଉଁଟାକି ଘରର ସ୍ପେସ୍ ରହିବ। ତ ସେଇ ସବୁ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଏଇଟା ଜଷ୍ଟ ମୁଁ ଓଭରାଲି ଆପଣମାନଙ୍କୁ ଦେଖେଇ ଦେଉଛି।
ତ ବର୍ତ୍ତମାନ ମୁଁ ମୋର ଷ୍ଟୁଡ଼ିଓ ରୁମ୍କୁ ଦେଖିବି। ବେସିକାଲି ମୁଁ ଆଲମାରି ସବୁ ଅର୍ଗାନାଇଜ କରିଛି ଆଉ ଟିକେ ଆମର ହଲ୍ର ଟିକେ ଲୁକ୍ ଚେଞ୍ଜ କରିଛି, ବେଶୀ କିଛି କରିନି। ବଟ୍ ସେଇ ଅର୍ଗାନାଇଜେସନ୍ ଏକ ଭାଇ 6-7 ଦିନ ମୋର କଟିଗଲା ଏଥିରେ, ହେଲା। ତ ଏଇଠି ଦେଖନ୍ତୁ, ଏଇଟା ମୋର ଆପଣ ଦେଖିପାରୁଥିବେ, ଏଇ ୱାଲ୍ଟାକୁ ନା ମୋର ଯେତିକି ସବୁ ହ୍ୟାଙ୍ଗିଂ ଇୟରିଙ୍ଗସ୍ ଅଛି ଟିକେ ରଙ୍ଗେଇଦେଲି। ଏଇଟା ଟିକେ ଟିକେ ମୋର ଯେତିକି ସବୁ ମେକଅପ୍ ବ୍ରଶ୍ ଯାକ ମୁଁ ସବୁବେଳେ ଭିତରେ ରଖେ, କାରଣ ଡଷ୍ଟ ହେଇଯାଏ ବୋଲି ମୁଁ ଏତେ ଉପରେ ରଖେନି। ବଟ୍ ଏଇଟାକୁ ଟିକେ ଆଣିକି ରଖିଦେଇଛି। ଏଇଟା ଟିକେ ଏଇଟା ବି ଅର୍ଗାନାଇଜ କରିଦେଇଛି। ଡ୍ରେସିଂ ଟେବୁଲଟା ଟିକେ ଡ୍ରେସିଂ ଟେବୁଲ ଭଳିଆ ଦେଖାଯିବ, ନହେଲେ ସବୁ ଡ୍ରରେ ପସେଇ ଦେଲା ବେଳକୁ ମୋତେ ବି ବେଳେବେଳେ ବିରକ୍ତ ଲାଗିଯାଉଛି ସବୁ ଜିନିଷ କାଢ଼ିକି ପିନ୍ଧିବାକୁ, ହେଲା। ଆଉ ଏମିତି ଆଖି ଆଗରେ ଦିଶୁଥିବ, ଗୋଟେ କାଢ଼ ପିନ୍ଧିବ, ବହୁତ ଇଜି ହେଇଯାଏ। ତାପରେ ଏଇ ଯୋଉ ଆଲମାରି ଅଛି, ଏଇ ଆଲମାରିକୁ ନା ମୁଁ କେବେ ଠିକ୍ ସେ ମାନେ ଅର୍ଗାନାଇଜ କରିକି ରଖିନି, ପୁରା ଡମ୍ପ କରିକି ରଖିଦିଏ, ହେଲା। ତ ଏଇଟାକୁ ନା ମୁଁ ସେଥିପାଇଁ ଟିକେ ମୋର ଯେତିକ ସବୁ ଗ୍ୟାଜେଟ୍ସ ଅଛି କ୍ୟାମେରାର, କାରଣ ଯେହେତୁ ଏଇଟା ଷ୍ଟୁଡ଼ିଓ ରୁମ୍ଟା, କ୍ୟାମେରାର ସବୁ ଗ୍ୟାଜେଟ୍ସ ଯାକ ଗୋଟେ ଜାଗାରେ ରଖିଦେଇଛି ସାଇଜ୍ କରିକି। ଏଇଗୁଡ଼ା ସବୁ ମୋର ଷ୍ଟିଚିଂ, ଯେଉଁଟାକି ଷ୍ଟିଚ୍ କରିଲା ବେଳକୁ ମୋତେ ବେଳେବେଳେ ଦରକାର ପଡ଼େ, ତାକୁ ଗୋଟେ ସେକ୍ସନ୍ ରଖିଦେଇଛି। ଆଉ ଗୋଟେ ସେକ୍ସନ୍ ରଖିଦେଇଛି ଆମର ଯେତିକ ସବୁ ଆର୍ଟ କରେ, ମାନେ ଯେଉଁଟାକି ଲିପନ ଆର୍ଟ ହେଇଗଲା କି ରେଜିନ୍ ଆର୍ଟ ହେଇଗଲା, ଯାହା ବି କରେ ତା ପାଇଁ ମୁଁ ଏଇ ସେକ୍ସନଟା ରେଡ଼ି କରିଛି। ଆଉ ତଳେ ମୋର ସିଲେଇ ମେସିନ୍ ଅଛି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ନା ଆମର ରଡ୍ ବି ଲଗେଇ ଦେଇଛି କିଛି କିଛି ଜିନିଷ। ମାନେ ମୁଁ ଭାବିଛି ଏଇଠିକି ମୋର ଯେତିକ ଭ୍ୟାନିଟି ବ୍ୟାଗ୍ ଅଛି ଏଇଠିକୁ ମୁଭ୍ କରିବି, ଏଇଠି ସବୁ ହ୍ୟାଙ୍ଗ କରିଦେବି। ଯେଉଁଟାକି ଭ୍ୟାନିଟି ବ୍ୟାଗ୍ ବି ନା ସବୁ କ'ଣ ହୁଏ କହିଲ, ଆଲମାରି ଭିତରେ ଏମିତି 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 ହେଇକି ରହିଛନ୍ତି, ହେଲା। ସବୁ ଯେଉଁ କଲର୍ କଲର୍ ଡ୍ରେସ୍ର ମ୍ୟାଚିଂ ସହିତ ଯେଉଁ ଭ୍ୟାନିଟି ବ୍ୟାଗ୍ ଯାକ, ସେଇଟା ନା ମାନେ ୟୁଜ୍ କରି ହେଉନି, ଯେଉଁଟାକି ଗୋଟେ ବାହାରେ ଥୁଆ ହେଇଥିବ ତାକୁ ହିଁ ୟୁଜ୍ କରିକି ପଳେଇ ଯାଉଥିବି। ସେଥିପାଇଁ ତାକୁ ଭାବିଛି ଭ୍ୟାନିଟି ଯାକ ସବୁ ଏଇଠି ହ୍ୟାଙ୍ଗ କରିକି ରଖିବି ବୋଲି। ଯେତିକ ଜିନିଷ ସବୁ ଅର୍ଗାନାଇଜ ହେଲା, ଅର୍ଗାନାଇଜ କଲା ବେଳକୁ ସବୁ ଅଳିଆ ଭିତରୁ ଗୋଟେ ବାହାରିଲା ଏଇ ଫଟୋ, ହେଲା। ମାନେ ସବୁ ମାନେ ଏଇ ସବୁ ଜିନିଷ ନେଇକି ସବୁ କଭର କରିକି ରଖା ହେଇଥିଲା ଆମର ଲଫ୍ଟ ଉପରେ। ଯେତେବେଳକୁ ଆମେ ଘରକୁ ଆସିଥିଲୁ, ଏଇ ଘରକୁ ଏଇଟା କୋଉଠି କ'ଣ ସେଟ୍ କରିବୁ କିଛି ପ୍ଲାନ୍ କରିନଥିଲୁ। ତ ଶକ୍ତି କହିଲେ, "ଏ ଭାଇ, ମୋର ଏଇଟା ଏତେ ଦିନର ଜିନିଷ ବାହାରିଲା।" ଶକ୍ତିଙ୍କର ଜିନିଷ ଏଇଟା। ଶକ୍ତି ଏଇଟା ମାନେ କଲେଜ ବେଳେ ରଖିଥିଲେ, ହେଲା, ତାଙ୍କ ପାଖରେ ଫଟୋ କରିକି। ଆଉ ଏଇ ଫଟୋଟା ଏବେ ବାହାରିଲା। ମୁଁ କହୁଛି, ଏତେ ବଡ଼ ଫଟୋଟା କୋଉଠି କାନ୍ଥରେ ଟଙ୍ଗେଇବା, ଚାଲ ମୁଁ ଏଥିରେ ଗୋଟେ କିଛି ମାନେ ଲିପନ ଆର୍ଟ ବନେଇଦେବି, ଏଇଟା ଦେଇଦିଅ ମୋତେ ବୋର୍ଡଟା। ହେଇପାରିବନି। ତ ସିଏ ଗୋଟେ ପ୍ଲାନ୍ ଚାଲିଛି, କୋଉଠି ଲାଗିବ ଜଣା ନାହିଁ, ହେଲା। ଏତେ ଛୋଟ ଘର, ସେ ଛୋଟ ଘର ଭିତରେ ଏତେ ଜିନିଷ ସେଟ୍ କରିବା ଡିଫିକଲ୍ଟ ହେଇଯାଉଛି, ଦେଖାଯାଉ। ତ ଇଏ ହେଉଛି ମୋର ସୋଫାର ଆଉ ଗୋଟେ ସେକ୍ସନ୍। ଏଇ ସେକ୍ସନଟାକୁ ମୁଁ ଷ୍ଟଡି ରୁମ୍କୁ ନେଇ ଆସିଥିଲି, ଆଉ ଯେଉଁଟାକି ଶକ୍ତିଙ୍କୁ ଟିକେ ଇଜି ହେଉଛି ଲ୍ୟାପଟପ୍ ଧରିକି ଏଠି କାମ କରିବା ପାଇଁ, କାରଣ ଆମର ଷ୍ଟଡି ଚେୟାର ହେଉଛି ଗୋଟେ, ଯେଉଁଥିରେ କି ମୁଁ ବେଳେବେଳେ କାମ କରେ, ଶକ୍ତି ବେଳେବେଳେ କାମ କରନ୍ତି, ଦୁଇ ଜଣ ମିଶିକି ଆମେ କାମ କରିପାରୁନା। ତ ସେଥିପାଇଁ ଏଇଟାକୁ ମୁଁ ଏଇଠି ନେଇ ଆସିଲି। ଆଉ ସିଏ ଏଇଠି ଶୋଇକି, ଗଡ଼ିକି, ଉଠିକି, ବସିକି ସିଏ ତାଙ୍କର କାମ କରନ୍ତି, ମୁଁ ବି ଏଇଠି କାମ କରିପାରେ, ଦୁଇ ଜଣ ଯାକ। ତ ଏଇ ସେକ୍ସନ୍ ଏଇଠିକୁ ପଳେଇ ଆସିଲା। ଆଉ ଇଏ ତ ମୋର ହେଉଛି ମର୍ଫି ବେଡ୍, ଯେଉଁଟାକି ମୁଁ ସ୍ପେସ୍ ମ୍ୟାନେଜମେଣ୍ଟ ପାଇଁ ବେଡ୍ କରିଛି। ବାପା ମା ଆସିଲେ ବେଡ୍କୁ ଆମେ ତଳକୁ ନେଇ ଆସୁ, ଯେଉଁଟାକି ଆ ଭିତରେ ଗଦି ଫଦି ସବୁ ସେଟ୍ ହେଇକି ଅଛି। ହାଉସ୍ ଟୁର୍ ଭିଡ଼ିଓରେ ମୁଁ ଏଇ ବେଡ୍ଟା ଆପଣମାନଙ୍କୁ ଦେଖେଇବି। ତ ଆଉ ରହିଲା ଏଠି ଶକ୍ତିଙ୍କର ୱାର୍ଡରୋବ୍। ଶକ୍ତିଙ୍କର ୱାର୍ଡରୋବକୁ ମୁଁ ଏମିତି କରିଦେଇଛି। ତ ଏଇଠି ନା ତାଙ୍କ ମାନେ ଇଏକୁ ବି ମୁଁ ସଜାଡ଼ି ଦେଇଛି, ଯେମିତିକି ସବୁ ତାଙ୍କର ୱିଣ୍ଟର କ୍ଲଥ୍, ଯେତିକି ସବୁ ଟି ସାର୍ଟ, ଭଲ ଟି ସାର୍ଟ ଯାକ ସବୁ ଏମିତି ହ୍ୟାଙ୍ଗରରେ ରଖିଦେଇଛି, ହେଲା। ଆଉ ଏଠି ବି ସେମିତି କରିଦେଇଛି ଏଇ ସେକ୍ସନଟାକୁ। ତ ଏଇ ଯେଉଁ ସେକ୍ସନ ଦେଖୁଛନ୍ତି, ଏଇ ସେକ୍ସନରେ ମୁଁ ପୁରା ମାନେ ଆମର ଯେତିକି ଶକ୍ତିଙ୍କ ସବୁ ସାର୍ଟ, ଫର୍ମାଲ ସାର୍ଟ ହେଲା, କ୍ୟାଜୁଆଲ ସାର୍ଟ ହେଲା, ସବୁ ଏଇଠି ମୁଁ ହ୍ୟାଙ୍ଗ କରିଦେଇଛି, ହେଲା। ଯାହାଫଳରେ ମାନେ ଆଇରନ୍ ହେଇକି ଆସିଲେ ବି ସେ ଆଇରନ୍ ମାନେ ଖରାପ ହଉନି, ମାନେ ନହେଲେ ସେ ଯେଉଁ ଷ୍ଟାକ୍ କରିକି ରଖିଦେଲେ ସେ ଆଇରନ୍ ବି ଖରାପ ହେଇଯାଉଛି। ତ ବାକି ବି ତାଙ୍କର ସବୁ ଯେତିକ ଡ୍ର ଅଛି, ସେ ଡ୍ରରେ ତାଙ୍କର ସବୁ ଜିନ୍ସ ହେଇଗଲା, ଟ୍ରାଉଜର ହେଇଗଲା, ସେ ସବୁ ଟିକେ ସାଇଜ୍ କରିକି ରଖିଦେଇଛି, କାରଣ ବେଶୀ ସ୍ପେସ୍ ନାହିଁ। ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି ନା, ଯେଉଁମାନେ ଘର ଏବେ ନୂଆ କରୁଛନ୍ତି, ସେମାନେ ଯେମିତିକି ଆପଣଙ୍କର ଜିନ୍ସର ଗୋଟେ ସେକ୍ସନ୍ ହେଇଗଲା, ସାର୍ଟର ଗୋଟେ ହେଇଗଲା, ଟି ସାର୍ଟର ଗୋଟେ ହେଇଗଲା, ଏମିତି ସବୁ ସେକ୍ସନ୍ ୱାଇଜ୍ ଡ୍ର ମାନେ ହ୍ୟାଙ୍ଗର ପାଇଁ ସ୍ପେସ୍ କରନ୍ତୁ, ଯେଉଁଟାକି ବହୁତ ଇଜି, ବହୁତ ୱର୍ଥ ହେଲା। ତ ଏଇଠି ଦେଖନ୍ତୁ, ସବୁ ଆମେ ଲଗେଜ ରଖିବା ପାଇଁ, ସବୁ ବ୍ୟାଗ୍ ରଖିବା ପାଇଁ ଆମେ ସ୍ପେସ୍ କରିଥିଲୁ, ତ ସବୁ ସେଇଠି ସିଫ୍ଟ ହେଇଗଲା। ଆଉ ଏଠି ରହିଗଲା ଯେତିକ ଡ୍ର ଅଛି ଶକ୍ତିଙ୍କର ସବୁ ରେଗୁଲାର ୱେର୍, ବାକି ସବୁ ନେସେସରି ଷ୍ଟଫ୍ ଯାକ ଏଇଠି ସବୁ ରଖାହେଇଛି। ଆଉ ଗୋଟେ ଜିନିଷ, ମୁଁ ଯେଉଁ ବ୍ୟାଗ୍ ରଖିବାର ଏଇଠି ସେକ୍ସନ୍ କରିବା ରିଜନ୍ ହେଉଛି କ'ଣ କହିଲେ, ଯେତେବେଳକୁ ଆମେ ଲଫ୍ଟରେ ସବୁ ରଖିଥିଲୁ ଆମର ବ୍ୟାଗ୍ ଯାକ, ମୁଁ ଦେଖିଲି ନା ଧୀରେ ଧୀରେ ଫଙ୍ଗସ୍ ହେଉଛି, କାରଣ ଲଫ୍ଟର ଡୋର୍ ଆମେ ସବୁବେଳେ ଖୋଲୁନା, କିନ୍ତୁ ଆଲମାରି ସବୁବେଳେ ଖୋଲୁ। ଯେତେ ମୁଁ ମାନେ ଆମର ଗନ୍ଧ କର୍ପୂର ହଉ, ଇଏ ହଉ, ଅମୁକ ଢମକ ଯାହା ବି ରଖିଲେ ବି ନା, ସେ ଟିକେ ଟିକେ ଫଙ୍ଗସ୍ ହ୍ୱାଇଟ୍ ମାର୍କ ଆସିଯାଉଛି।
ଏଇ ଯେଉଁ 6-7 ଦିନ ଗ୍ୟାପ୍ ଛୁଟି ନେଇଗଲି ପୁରା ମାନେ ନେତ୍ରମଣିରୁ, ତ ମୁଁ ମୋର ଆଟଲିଷ୍ଟ ମୋର ରୁମ୍ ଯାକ ସଜାଡ଼ି ଦେଲି। 2025 ଆସିବା ପୂର୍ବରୁ ମୋତେ ଯେଉଁ ମାନେ ଅର୍ଗାନାଇଜିଂ ଜିନିଷ ଯାକ, ପ୍ଲସ୍ ତାପରେ ଆମର ଯେତିକ ମାନେ ଅନୱାଣ୍ଟେଡ଼ ଜିନିଷ ସବୁ ବାହାରକୁ କାଢ଼ିଦେବା, ଏଇସବୁ ଜିନିଷ ମୁଁ ଟିକେ ଭାବିଥିଲି 2025ରେ ଟିକେ ନୂଆ ଲୁକ୍ ହବ ବୋଲି, ତ ସବୁ ଚେଞ୍ଜ କରିଦେଲି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ନିହାତି କମେଣ୍ଟ କରିକି କହିବେ, କିଛି ଯଦି ଟିପ୍ସ ଅଛି ଆପଣମାନେ ସେୟାର କରନ୍ତୁ ମୋ ସହିତ। ଆଉ ହାଉସ୍ ଟୁର୍ ଭିଡ଼ିଓଟା ବହୁତ ଶୀଘ୍ର ଆସିବ। ତ ବର୍ତ୍ତମାନ ମୁଁ ଏଇଠି ରହୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଡେଲି ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ କରନ୍ତୁ, ନାଚରେ କରନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.